ପ୍ରଶାସନିକ ଅଧିକାରୀ, ଚିଫ୍ ଇଞ୍ଜିନିୟର ମାଇନର ଇରିଗେସନ ଆସିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଖଣ୍ଡିଆକୁଦର ଯେଉଁ 25 ଫୁଟର ଘାଇ ହେଇଛି ତା ଧୀରେ ଧୀରେ ମେଲେଇଲାଣି। ଏବଂ ଇଏ ହେଉଛି ପୁରା ଅଞ୍ଚଳ, ଯେଉଁ ଖଣ୍ଡିଆକୁଦ ଅଞ୍ଚଳ, କୁଶଭଦ୍ରା ପାଣି ଯୁଆଡ଼େ ଅନେଇବେ, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି କେବଳ ସେ ପର୍ଯ୍ୟନ୍ତ ପାଣି ଆଉ ପାଣି ଆଉ ପାଣି। ଆଉ ସବୁଠାରୁ ବଡ଼ କଥା ସୂଚନା ଦେବି ପୂଜା, ଖଣ୍ଡିଆକୁଦରେ ଯେଉଁ ଘାଇ ହେଇଛି 25-30 ଫୁଟର ଘାଇ, ଯେଉଁ କେନାଲ ବନ୍ଧ ଯାଇଛି, ସେ କେନାଲ ବନ୍ଧର ଘାଇ ଏଭଳି ଭାବେ ଦେଖନ୍ତୁ ଯେ କେନାଲ ବନ୍ଧରେ 30 ଫୁଟରେ ଘାଇ ହେଇଗଲାଣି ଏବଂ ପାଣିର ପ୍ରବଳ ସୁଅ ଦେଖିପାରୁଛନ୍ତି। ଏ ସୁଅ ପାଣି ଯାଇକିରି 7ଟି ପଞ୍ଚାୟତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁକୁ ଉବୁଟୁବ କରିଦେବ। ଏବଂ ଏ ସୁଅ ଦେଖାଉଛୁ, ଏବେ କିଛି ସମୟ ତଳେ ଖବର ପାଇଥିଲୁ ଯେ ଯେଉଁ ଖଣ୍ଡିଆକୁଦ ଅଞ୍ଚଳକୁ ଗସ୍ତ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଏବଂ ଆମେ ଦେଖେଇବୁ ଯେ କିଭଳି ଭାବେ ଲୋକମାନେ ତାଙ୍କ ଘର ଦ୍ୱାର ଛାଡ଼ି ବନ୍ଧ ଉପରକୁ ଚାଲି ଆସିଲେଣି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ କେନାଲ ବନ୍ଧ ଭାଙ୍ଗିଗଲାଣି, କେନାଲ ବନ୍ଧ ବାଟେ କିଭଳି ଭାବେ ଗାଁ ଭିତରକୁ ପାଣି ଯାଉଛି। କ'ଣ କହିବା ଯେ ଆମେ ଦେଖୁଥିଲୁ ଖଣ୍ଡିଆକୁଦରେ ଗୋଟେ ଘାଇ ହେଇଛି, ସେ ଘାଇ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ରାସ୍ତାରେ ଗୋଟେ ଘାଇ ହେଇଗଲାଣି ଏବଂ ଏପଟେ କେନାଲ ଭାଙ୍ଗିକିରି ଗାଁ ଭିତରେ ପାଣି ପଶିଲାଣି।
ଖଣ୍ଡିଆକୁଦର ଯେଉଁ ବେହେରା ସାହି ରହିଛି, ତାର ପଛପଟେ ଘାଇ ହେଇଛି, ତାର ଚାରିପଟେ କେନାଲ ଥିବାରୁ କେନାଲ ଠାକୁ ଠା ପ୍ରଶାସନ ନ ଆସିବାରୁ, ଘାଇ ନ ରୋକିବାରୁ କେନାଲ ଠାକୁ ଠା ଘାଇ ହେବାରେ ବ୍ୟସ୍ତ ରହିଛି।
ଏବେ କେତେ ଗାଁ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି? ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଆସିବେ, ଦେଖେଇବେ ଯେ କିଭଳି ଭାବେ ବନ୍ଧ ଉପରକୁ ସାଧାରଣ ଲୋକ ଚାଲି ଆସିଲେଣି ଏବଂ କେତେ ଗାଁ ପ୍ରଭାବିତ ହେବେ ବୋଲି ଆଶଙ୍କା ରହୁଛି।
ପାଖାପାଖି 7ଟା ପଞ୍ଚାୟତ ଏବଂ 500 ଗାଁ ଆଫେକ୍ଟେଡ ହେବାର ସମ୍ଭାବନା ଅଛି।
କେତେ ଯୋଉ 5ଟା ଗାଁ କହୁଛନ୍ତି, ସେ 500 ଗାଁ କହୁଛନ୍ତି ଏବଂ 5ଟି ଯୋଉ ପଞ୍ଚାୟତ, ସେ କୋଉ କୋଉ ପଞ୍ଚାୟତ ଆପଣ ଭାବୁଛନ୍ତି? ପୂଜା, ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପାଣିର ସ୍ରୋତ ଏବଂ ଏ ପାଣିର ସ୍ରୋତରେ ଯୋଉ ଖଣ୍ଡିଆକୁଦରେ ଯୋଉ ଘାଇ ହେଇଥିଲା, ସେ ଘାଇ ବାଦେ 3ଟି ଜାଗାରେ ଆପଣଙ୍କର ଘାଇ ସୃଷ୍ଟି ହେଇଗଲାଣି। ଏବଂ ଏ ଘାଇ କେନାଲ ବନ୍ଧ ଆପଣ ଦେଖିପାରୁଥିବେ କିଭଳି ଭାବେ କେନାଲ ବନ୍ଧରୁ ମାଟି ଅତଡ଼ା ଖସୁଛି ଏବଂ ଏ ମାଟି ନିଶ୍ଚିତ ଏଇ ଯୋଉ ମାଟି ଅତଡ଼ା ଦେଖୁଛନ୍ତି, ଏ ମାଟି ଅତଡ଼ା ଏବଂ ମାଟି ଅତଡ଼ା ଖସି ଧୀରେ ଧୀରେ ଏ ଘାଇଟି ମେଲେଇବାକୁ ବସିଲାଣି ଏବଂ ଏ ଘାଇ ମେଲେଇବା ଦ୍ୱାରା ଅନେକ ଲୋକଙ୍କ ଘର ଭିତରେ ପାଣି ପଶି ଯାଇଛି। ଏବଂ ଆମେ କିଛି ଦୂର ଯେହେତୁ ଅଛୁ, ଆମେ ନିଶ୍ଚିତ ଭାବେ ମୁଁ ମୋ କ୍ୟାମେରା ପର୍ସନକୁ କହିବି ଯେ ସିଏ ଚାଲି ଚାଲି ଆସିବେ ଏବଂ ପାଣିକୁ ଦେଖେଇବା ସହିତ ଚାଲି ଚାଲି ଆସିବେ। ଯେଉଁଭଳି ଭାବେ ବନ୍ଧ ଦେଇକିରି ପାଣି ଯାଉଛି କେନାଲ ବନ୍ଧ ଦେଇ, ତେଣୁ ଆଉ କିଛି ଘଣ୍ଟା ପରେ ଗାଁ ଗାଁ ଭିତରେ ପାଣି ପଶିବ ଏବଂ ଏ ଘର ଘର ଭିତରେ ପାଣି ପଶିବ ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଉବୁଟୁବୁ ହେବ। ଏବେଠାରୁ ମଧ୍ୟ ଆମେ ଦେଖିଲୁଣୁ କିଛି ଲୋକ ତାଙ୍କ ଘର ଛାଡ଼ି ଚାଲି ଆସିଲେଣି, ବନ୍ଧ ଉପରକୁ ଚାଲି ଆସିଲେଣି। ଏବଂ ଆପଣ ଦେଖିପାରୁଥିବେ ଏଇ ଯୋଉ ପାଣି ଦେଖାଉଛୁ, ଏ ପାଣି ଏସବୁ ପାଣି ପୁରା କୁଶଭଦ୍ରାର ପାଣି ପୁରା ଗାଁ ଗାଁ ମାଡ଼ିଗଲାଣି। 5ରୁ 6 ପଞ୍ଚାୟତ ଏବଂ 100ରୁ ଉର୍ଦ୍ଧ୍ୱ ଗାଁକୁ ଏ ପାଣି ମାଡ଼ିଯିବ ଆଉ କିଛି ଘଣ୍ଟା, କାରଣ ରାତିରେ ଯୋଉ ଘାଇ ହେଇଥିଲା କୁଶଭଦ୍ରାର ଖଣ୍ଡିଆକୁଦରେ ଘାଇ ହେଇଥିଲା। ଆମେ ଆପଣଙ୍କୁ ଦେଖେଇବୁ ଯେ ଇଏ ହେଉଛି ବାସ୍ତବ ଚିତ୍ର ପୁରା। ଆପଣ ଦେଖନ୍ତୁ, ଇଏ ହେଉଛି କେନାଲ, କେନାଲ ବାଟେ ଯୋଉ ପାଣି ଯାଉଛି ସେ ପାଣି ଘାଇ ଫିଟେଇ ଦେଲାଣି, ଏପଟେ କେନାଲ ଘାଇ ଫିଟେଇ ଦେଲାଣି। ଏବଂ ଏଠି ଆପଣଙ୍କୁ ଦେଖେଇବି ଯେ କିଛି କିଭଳି ଭାବେ ସମସ୍ତ ଆସବାବପତ୍ର ଧରି ପଳେଇ ଆସିଲେଣି ଲୋକ, ବନ୍ଧ ଛାଡ଼ି, ତାଙ୍କ ଘର ଛାଡ଼ି। ଆପଣ ଦେଖନ୍ତୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ବନ୍ଧ ଉପରକୁ ଚାଲି ଆସିଲେଣି। ଏବଂ ସାଧାରଣ ଯେଉଁମାନେ ବନ୍ଧ ଉପରକୁ ଚାଲି ଆସିଛନ୍ତି ସେଇମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ଘର କେଉଁ ଜାଗାରେ ଏବଂ କିଭଳି ଭାବେ ଆପଣ ବନ୍ଧକୁ ଚାଲି ଆସିଲେଣି?
ଆଜ୍ଞା, ଆମେ ବଲାଙ୍ଗୀରରୁ ଆସିଛୁ। ଆମେ ଏଠି ରହୁଛୁ ଆଜିକି 25 ବର୍ଷ ହେଲାଣି। ଆମର ବି କିଛି ସୁବିଧା ହେଇନି, ଆମେ ବି ବହୁତ ଦୁଃଖରେ ଅଛୁ। ବର୍ତ୍ତମାନ ତ ଏବେ କିଛି ନାହିଁ, ଆମେ କ'ଣ କରିବୁ, ଆମେ ରହିବୁ କେମିତି, ଖାଇବୁ କ'ଣ, ଆମର କିଛି ନାହିଁ ଏଠି।
ଇଏ ହେଉଛି ବାସ୍ତବ ଚିତ୍ର। କ'ଣ କହିବା ଯେ କେତେ ଘର ଏ ଅଞ୍ଚଳରେ ବୁଡ଼ି ଯାଇଛି। ଆମେ ତ ନିଶ୍ଚିତ ସବୁ ଅଞ୍ଚଳକୁ ଯିବୁ ଏବଂ ଦେଖେଇବୁ ଲୋକଙ୍କ ଦୁର୍ଦ୍ଦଶା।
ଏବଂ ଏଠି ଆମେ ଦେଖୁଛୁ କେତେ ଲୋକ ପଳେଇ ଆସିଲେଣି।
ବର୍ତ୍ତମାନ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ପଳେଇ ଆସିଲାନ୍ତି ଘର ଛାଡ଼ିକିରି। ଆଉ 10ଟି 12ଟି ଘର ବର୍ତ୍ତମାନ ସୁଦ୍ଧା ପାଣିରେ ପଶି ଭାଙ୍ଗିବାର ଅବସ୍ଥାକୁ ପଳେଇ ଆସିଲାଣି। ଆଉ ବହୁତ ଦୁଃଖରେ ବି ଲୋକ ରହୁଛନ୍ତି ଗାଁରେ। ଆଉ 2-3 ଘଣ୍ଟା ପରେ ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବାର ସମ୍ଭାବନା ଅଛି।
ନିଶ୍ଚିତ ଏପଟେ ଆମେ ଦେଖାଉଛୁ ଯେ କିଭଳି କ'ଣ କହିବା।
ସାର୍, ବନ୍ୟା ହେଲାଣି, ପ୍ରଶାସନ ଦେଖା ନାହିଁ, କେହି ଓଭରସର ଦେଖା ନାହିଁ, ଜେଇ ଦେଖା ନାହିଁ, ଏସ୍ ଟି ଓ ଦେଖା ନାହିଁ।
ଯୋଉ ଖଣ୍ଡିଆ କୁଦରେ ଯୋଉ ଘାଇ, ସେ ଘାଇ କି ମରାମତି କରାଯିବା ପାଇଁ କିଛି ବନ୍ଦୋବସ୍ତ?
ଆଜ୍ଞା, ମରାମତି କରିବେ କ'ଣ? କେହି ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଏପର୍ଯ୍ୟନ୍ତ ମରାମତି ହେବା କଥା ଦୂରେ ଥାଉ। ଆମ ଘରେ ପାଣି ପଶିଲେଣି, ଆମେ ଆସି ବନ୍ଧରେ ରହିଲୁଣି, କିଛି ସୁବିଧା ନାହିଁ, ଖାଇବା ନାହିଁ, ଶୁଖିଲା ଖାଦ୍ୟ ନାହିଁ, ରନ୍ଧା ନାହିଁ, କିଛି ନାହିଁ, ପାଲ ନାହିଁ। ଆମେ ବର୍ଷା ପୁଣି ଆଗାମୀ ବର୍ଷା ଅଛି, ବର୍ଷାରେ ରହିବୁ କେମିତି? ଆମର ଯେଉଁ ଅବସ୍ଥା, କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ନିଶ୍ଚିତ ଆମେ ଦେଖେଇବୁ ଯେ ଲୋକମାନେ କୋଉ ଭଳି ଅବସ୍ଥା ଭିତରେ ଅଛନ୍ତି। ଯେହେତୁ ପାଣି ପଶୁଛି, ଗାଁ ଗାଁ ଭିତରକୁ ପାଣି ପଶୁଛି, ଆଉ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ। ଆମେ ସାଧାରଣ ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେତେବେଳେ ରାତି 3ଟା ସମୟରେ ଏଠି ଘାଇ ହେଲା, ପ୍ରଥମେ ଘଳିଆ ହେଲା, ସେମାନେ ଇଞ୍ଜିନିୟର ମାନଙ୍କୁ ଖବର ଦେଲେ, କିନ୍ତୁ ସେ ଘଳିଆକୁ କିଭଳି ଭାବେ ରୋକାଯାଇପାରିବ କିମ୍ବା ବନ୍ଧିଆ ଯାଇପାରିବ ତା ଉପରେ କୌଣସି ପ୍ରତିକାର କଲେ ନାହିଁ, ଯାହା ଫଳରେ ଏଠି 25 ଫୁଟ ଚଉଡ଼ାର ଘାଇ ହେଇଗଲା। ତେଣୁ ଏଠି ଲୋକମାନଙ୍କ ଘର ଭିତରେ ପାଣି ଧୀରେ ଧୀରେ ପଶିବା ଆରମ୍ଭ ହେଇଗଲାଣି। ତେଣୁ ଯେଉଁଭଳି ଭାବେ ଏମାନଙ୍କୁ ବାତ୍ୟା ଆଶ୍ରୟକୁ ନେବାକୁ ସ୍ଥାନାନ୍ତରିତ କରାଯିବା ଦରକାର, ସେଇଭଳି ଭାବେ ବୋଧହୁଏ ପଦକ୍ଷେପ ନେଲେ ନାହିଁ। ଏଇଆ ତ
ପଦକ୍ଷେପ କିଛି ନେଇନାହାନ୍ତି ଆଜ୍ଞା, କିଛି ନାହିଁ ଆଜ୍ଞା, ପଦକ୍ଷେପ କିଛି ନାହିଁ ଆଜ୍ଞା। ଚାଲିଲା ସେମିତି ଚାଲିଲା, ଆମେ ମଲୁ ଆଉ।
ନିଶ୍ଚିତ ପୂଜା, ଆପଣ ଦେଖୁଥିଲେ ଏଠି ଯେହେତୁ କେନାଲ ଗୁଡ଼ିକ ରହିଛି, କେନାଲ ଯୋଉ ବନ୍ଧଟି ଭାଙ୍ଗିଲା, ଯୋଉ ଘାଇଟା ହେଲା, ସେ ଘାଇର ପ୍ରଭାବରେ କେନାଲ ମଧ୍ୟ ଭାଙ୍ଗିବା ଆରମ୍ଭ କରିଦେଲାଣି। ଯାହାର ଦୃଶ୍ୟ ଦେଖାଉଥିଲୁ ଯେ କିଭଳି ଭାବେ କେନାଲ ଭାଙ୍ଗିଲାଣି ଏବଂ କେନାଲ ଭାଙ୍ଗିବା ଦ୍ୱାରା ପରବର୍ତ୍ତୀ ସମୟରେ ଗାଁ ଗାଁରେ ପାଣି ପଶିବ, 5ରୁ 6 ପଞ୍ଚାୟତ ପ୍ରଭାବିତ ହେବ।